କଳାହାଣ୍ଡି ଜିଲ୍ଲା କେଗାଁ ଥାନା ବୋର୍ଡା ପୋଲିସର ସଫଳତା। ଏସ୍ଡିପିଓ ଶ୍ରୀ ଅଜଙ୍କ୍ୟ ମାଣେଙ୍କ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ। କଳାହାଣ୍ଡି ଜିଲ୍ଲାର ମେଲକି ବିଲି ଅଞ୍ଚଳ କହିଲେ ପ୍ରାୟ ବୋର୍ଡ ଅଞ୍ଚଳକୁ ବୁଝାଇଥାଏ। ଏହି ଅଞ୍ଚଳର ଲୋକମାନେ ପ୍ରାୟ ସରଳ, ବିଶ୍ୱାସୀ, କର୍ମଠ। ଏହି ଅଞ୍ଚଳକୁ ଦୂଷିତ କଳୁଷିତ କରୁଥିବା କେତେ ଅସାମାଜିକ ବ୍ୟକ୍ତିମାନେ ବିଭିନ୍ନ କଳାବଜାରୀ କରି, ବିଭିନ୍ନ ଦୁର୍ନୀତି, ମାରାତ୍ମକ ଗୁପ୍ତ ବ୍ୟବସାୟ କରି ନିଜେ ମାଲାମାଲ ହୋଇଯାଉଛନ୍ତି। କାଲି ଦାଣ୍ଡରେ ଭିକାରୀ, ଆଜି କୋଟିପତି। ଏପରି ଏକ ଘଟଣାରୁ ପର୍ଦ୍ଦାଫାଶ କରି ପୋଲିସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି। କେଗାଁ ଥାନା ବୋର୍ଡା ପୋଲିସ ଅଧୀନସ୍ଥ ସାପସିଲେଟ ଗ୍ରାମର ବିଜୟ କୁମାର ଛୁରା ପନିପରିବା ବ୍ୟବସାୟ କରି ଚଳୁଥିବା ଭଳି ଜଣାଯାଉଥିବା ବ୍ୟକ୍ତିଙ୍କ ଭିତିରି ବ୍ୟବସାୟ ଥିଲା, ଯାହାକି ଅଞ୍ଚଳକୁ ଆଶ୍ଚର୍ଯ୍ୟ କରୁଛି। ଏହି ଛୁରାବାବୁ ଭିତିରି ଭିତିରି ଗଞ୍ଜେଇ ବ୍ୟବସାୟ କରି ମାଲାମାଲ ହୋଇ ନିରୀହ ଚେହେରାରେ ଶୋ ହେଉଥିଲା। ବିଶେଷ ସୂତ୍ରରୁ ବୋର୍ଡ ଭାରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀ ଚନ୍ଦ୍ରହାସ୍ୟ ସାହୁ, ଦଳ କେଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ମୁକୁନ୍ଦ ଦେବ ନାୟକ ଓ ପୋଲିସ ଟିମ୍ଙ୍କ ମିଳିତ ସହାୟତାରେ ସାପସିଲେଟ ଗ୍ରାମରେ ଚଢ଼ାଉ କରିଥିଲେ ଏବଂ ଅଭିଯୁକ୍ତ ବିଜୟ କୁମାର ଛୁରାଙ୍କ ଘରୁ ପ୍ରାୟ 60 କେଜିରୁ ଅଧିକ ଗଞ୍ଜେଇ ଜବତ କରିବା ସହ ବିଜୟ ଛୁରାଙ୍କୁ ଗିରଫ କରିଥିଲେ ଓ ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ପ୍ରକାଶ କରିଥିଲେ। ପୋଲିସ ଅଫିସର ଶ୍ରୀ ମାଣେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଯେ ଅଞ୍ଚଳରେ ଯାହା ବି ବଦମାସି କଳା ବ୍ୟବସାୟୀକୁ ଉଚିତ ଦଣ୍ଡ ଦେବା ସହ ଫେରାର ଆସାମୀକୁ ଯଥାଶୀଘ୍ର ଗିରଫ କରାଯିବ ବୋଲି କହିଥିଲେ ଏବଂ ସମସ୍ତ ପୋଲିସ କର୍ମଚାରୀଙ୍କୁ ପ୍ରଶଂସା କରି ଧନ୍ୟବାଦ ଦେଇଥିଲେ। ଏଥିସହ କିଛି ଦିନ ମଧ୍ୟରେ ବରଗାଁରେ ଜଣେ ଅଭିଯୁକ୍ତଙ୍କ ଘରକୁ ଘେରାଉ କରିବା ବେଳେ ମୁଖ୍ୟ ଆସାମୀ ଫେରାର ଥିବା ବେଳେ ତାର ଭାଇଙ୍କୁ ଗିରଫ କରି ପୋଲିସ ହେଫାଜତରେ ରଖି ଅଧିକ ତଦନ୍ତ କରୁଥିବା କହିଛନ୍ତି। ଏହି ସାପସିଲେଟ ଗ୍ରାମର ଗଞ୍ଜେଇ ବେପାରୀଙ୍କୁ ଗତକାଲି ମାଜିଷ୍ଟ୍ରେଟ୍ ଦାୟିତ୍ୱ ଥିବା ଭବାନୀପାଟଣା ତହସିଲଦାର ଆସି ଭିତିରିଆ ତଦନ୍ତ କରିଥିଲେ। ସାମ୍ବାଦିକଙ୍କ ନିଜକୁ ଗଞ୍ଜେଇର ଓଜନ କରିବା ଦୃଶ୍ୟକୁ ବାରଣ କରାଯାଇଥିଲା। ଜବତ ଗଞ୍ଜେଇକୁ ଓଜନ ପରେ 60 କେଜି ବୋଲି ଜଣାଯାଇଛି। ଦେଖାଯାଉ ପୋଲିସ ପକ୍ଷରୁ ଆଗାମୀ ପଦକ୍ଷେପ କ'ଣ ହେଉଛି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।